ହ୍ୟାଲୋ ପିଲାମାନେ, welcome back to my YouTube channel. ତୁମର ହେଉଛି ଆସନ୍ତା 21 ତାରିଖରୁ ହେଉଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ଆଜି ଆମେ ଓଡ଼ିଆର କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ସବୁ କ୍ୱେଶ୍ଚନ୍ର ସଠିକ୍ ପ୍ରଶ୍ନ ସଠିକ୍ ଉତ୍ତର କରିବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ମୂଳରୁ ଶେଷ ଯାଏ ଥରେ ଦେଖିଦିଅ, ଯାହାଫଳରେ କି ତୁମେମାନେ ହେଉଛି ଫୁଲ୍ ଫୁଲ୍ ମାର୍କ ରଖିବ। ବୁଝିପାରିଲ ତ? ଏଠି ହେଉଛି ତୁମ ନିଜର ନାଁ ଲେଖିବ, ରୋଲ୍ ନମ୍ବର, ଡେଟ୍, ବିଦ୍ୟାଳୟର ନାଁ, ବ୍ଲକ, ଜିଲ୍ଲା ଇତ୍ୟାଦି ଲେଖିବ, ହେଲା। ଲେଖିଦେଇକି ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୋଲା, ହେଲା। ତ ଦେଖ, ଏଠି ବୃକ୍ଷ ହେଲା। ବୃକ୍ଷ ମାହାତ୍ମ୍ୟ କବିତାରେ କେଉଁ ନଦୀ ବିଷୟରେ କୁହାଯାଇଛି? କେଉଁ ନଦୀ ବିଷୟରେ କୁହାଯାଇଛି? ଗଙ୍ଗା ନା ଯମୁନା ନା ବ୍ରହ୍ମପୁତ୍ର ନା ମହାନଦୀ? ପିଲାମାନେ, ହେଉଛି ଆନ୍ସର୍ ଏହାର ହେବ ଯମୁନା, ହେଲା। ଯମୁନା ଅଛି ଠିକ୍ ହେବ। ସେହିପରି ତାପରେ ଅଛି ଖରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମେ ବୃକ୍ଷଠାରୁ ପାଇଥାଉ? ଆମେ ବୃକ୍ଷଠାରୁ ପାଇଥାଉ, କ'ଣ ପାଇଥାଉ ଆମେ? ଏଇଠୁ ଦେଖାଉଛି କ'ଣ କ'ଣ ଅଛି ଏଠି। କ୍ଷୀର ଅଛି, ଅଙ୍ଗାର ଅଛି, ଛିଟି ଅଛି, ଅଠା ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମେ ବୃକ୍ଷଠାରୁ ଆଚ୍ଛା ପାଇନଥାଉ, ହେଲା, ପାଇନଥାଉ କହୁଛି ଏଠି। କ୍ଷାର, ଅଙ୍ଗାର, ଚିଠି, ଅଠା। ତ ପିଲାମାନେ, ଏଠି ହେଉଛି ଆନ୍ସର୍ ହେବ ଏଟା ଚିଠି ହେବ, ହେଲା, ଚିଠି ହେବ। ଏଟା ହେଉଛି ଆମେ ବୃକ୍ଷଠାରୁ ପାଇନଥାଉ। ବୁଝିପାରିଲ? ଗୋଟେ ହେଉଛି ଲାଇକ୍ କରିଦେବ, ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ପାଖକୁ, ହେଲା। ସମସ୍ତେ ସେୟାର କରିଦେବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ବୁଝିପାରିଲ? ଚାଲ ଆମେ ଆଗକୁ ଦେଖିବା, ଯାହାଫଳରେ ତୁମର କ'ଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ, ହେଲା। ତାପରେ ଗରେ ଦେଖ, ଗରେ ଅଛି କ'ଣ? ନିମ୍ନୋକ୍ତ ମଧ୍ୟରୁ, ହେଲା, ନିମ୍ନୋକ୍ତ ମଧ୍ୟରୁ କିଏ ଶ୍ରମ କରି ନିଜର ଭଣ୍ଡାର ପୁରାଏ? କିଏ? ଏଇଟା ହେଉଛି ଆନ୍ସର୍ କ'ଣ ଆସିବ? ପିପିଲିକା ନା ପର୍ବତ ନା ଚଢ଼େଇ ନା ବୃକ୍ଷ? ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ହେଉଛି ଏହାର ଆନ୍ସର୍ ହେଉଛି ପିପିଲିକା, ହେଲା। ଏଇଟା ହେଉଛି ପିପିଲିକା। ବୁଝିହେଲା? ସେମିତି ତାପରେ ଘରେ ଆସ। ବଳବାନ ପଶୁମାନଙ୍କୁ ମଣିଷ କିପରି ନିଜର ଅଧୀନରେ ରଖିପାରେ? କିପରି ରଖିପାରେ? ଏଠି କ'ଣ ଆସିବ? ବଳ ଦ୍ୱାରା ନା କୌଶଳ ଦ୍ୱାରା ନା ମନ୍ତ୍ର ଦ୍ୱାରା ନା ବୁଝେଇ ସୁଝେଇବା? ତ ଏହା ମଧ୍ୟରୁ କେଉଁଟା ଆନ୍ସର୍ ହେବ କହୁନା ପିଲାମାନେ? ନା ହେଉଛି ଏଠି ହେଉଛି କୌଶଳ ଦ୍ୱାରା, ହେଲା, କୌଶଳ ଦ୍ୱାରା। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଇଯିବ। ସେମିତି ତାପରେ ମୋର ଦେଖ, ଉଦ୍ବୋଧନ କି ପ୍ରକାର କବିତା? ଏଇଟା କି ପ୍ରକାର କବିତା? ଆହ୍ୱାନମୂଳକ କ'ଣ ହେବ? ଆହ୍ୱାନମୂଳକ ନା ଅଛି ଦେଶମୂଳକ ନା ଶୋକ ପ୍ରକାଶମୂଳକ ନା ଉଦ୍ଦେଶ୍ୟ? ତ ପିଲାମାନେ, ହେଉଛି ଏଇଟା ତୁମର ହେଉଛି ଆହ୍ୱାନମୂଳକ ହେବ, ହେଲା, ଆହ୍ୱାନମୂଳକ ହେବ। ବୁଝିପାରିଲ? ତାପରେ ନେକ୍ସଟ ଚାଲ ଦେଖିବା 2 ନମ୍ବର କ୍ୱେଶ୍ଚନ୍, ହେଲା। 2 ନମ୍ବର କ୍ୱେଶ୍ଚନ୍ ଆସ। ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ଗୋଲ ବୋଲାଅ। ଆଚ୍ଛା, ବାପା ଶେଷ 3 ଦିନ କିପରି ଅବସ୍ଥା ରହିଲେ ବୋଲି କବି ବା ଅଛି ରହିଲେ ବୋଲି ଲେଖକ କହିଛନ୍ତି? ତ କେମିତି? ଅଚୈତନ୍ୟ, ଅଚେତନ, ଅଚୈତନ ନା ଅଛି ଅଚେତନ? କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଠିକ୍ ହେବ? ନା ପିଲାମାନେ, ସେଟା ଦେଖ, ଇଏ ହେଉଛି ଅଚୈତନ୍ୟ, ହେଲା। ଏଇଟା ହେଉଛି କରେକ୍ଟ ହେବ। ବୁଝିପାରିଲ? ତାପରେ ଗରେ ଆସ। ସେ ଗ କହୁଛି, ଖରେ ଆସ। ଲେଖକ ଅଳକାଶ୍ରମରେ କାହାର ବଡ଼ ଭକ୍ତ ଥିଲେ ବୋଲି କହିଛନ୍ତି? ଲେଖକ, ହେଲା, କାହା ଅଳକାଶ୍ରମରେ ବଡ଼ ଭକ୍ତ ଥିଲେ ବୋଲି କହିଛନ୍ତି? କ'ଣ ଆସିବ ଏଠି? ସୁଦର୍ଶନ ହେବ ନା ସୁଦର୍ଶନ ପ୍ରହରାଜ ନା ଗୋପବନ୍ଧୁ ଦାସ ନା ଅଛି ଗୋପବନ୍ଧୁ ଚୌଧୁରୀ? କ'ଣ ଆସିବ କ'ଣ ଏଠି ଆନ୍ସର୍? ଏଠି ପିଲାମାନେ, ଆନ୍ସର୍ ତୁମର ହେଇଯିବ ସୁଦର୍ଶନ ମିଶ୍ର, ହେଲା, ସୁଦର୍ଶନ ମିଶ୍ର। ବୁଝିହେଲା? ତାପରେ ଅଛି ଘରେ ଦେଖ, ଲେଖକ ରୋଗୀ ସେବା ବିଷୟରେ କେଉଁଠାରେ ପଢ଼ିଥିଲେ? ଲେଖକ ରୋଗୀ ସେବା ବିଷୟରେ କେଉଁଠାରେ ପଢ଼ିଥିଲେ? ଡାକ୍ତରଖାନା, ବିଦ୍ୟାଳୟରେ ନା ସତ୍ୟବାଦୀ ସ୍କୁଲରେ ନା ହେଉଛି ବୈଦ୍ୟଙ୍କ ଠାରେ? କେଉଁଠି କହିଥିଲେ କୁହ ନା? ଏଟା ହେଉଛି ଆନ୍ସର୍ ତୁମର ହେଉଛି ସ୍କୁଲ, ସତ୍ୟବାଦୀ ସ୍କୁଲରେ, ହେଲା। ଇଏ ତୁମର ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ତାପରେ ଦେଖ, 3 ନମ୍ବର ଦେଖ। 3 ନମ୍ବର ଦେଖ ପିଲାମାନେ, ସାରଣୀରେ ଥିବା ଅକ୍ଷରମାନଙ୍କୁ ନେଇ ପାଞ୍ଚଟି ଶବ୍ଦ ଲେଖ। ଏଇଠି ତୁମେମାନେ ହେଉଛି ଏଇ ଅକ୍ଷର ଗୁଡ଼ାକୁ ସଜେଇକି ବା ଏକାଠି କରିକି ତୁମେ ପାଞ୍ଚଟି ଶବ୍ଦ ବାହାର କରିବ। ଏଠି ଯେମିତି କରୁଛ କରିବ, ହେଲା। କେମିତି ଗୋଟେ ଯେମିତି ଦେଖ, ଏଠି ପବନ, ପବନ ହେଇପାରିବ ନା ନାହିଁ? ଏଇଟା ହେଉଛି ଗୋଟେ ପବନ। ତ ଏଠି ଗୋଟେ ପବନ ଲେଖିଦିଅ, ପବନ। ତାପରେ କ'ଣ ଆସିବ ଆଉ? ତାପରେ ଦେଖ, ତାପରେ ସର ହେଇଯିବ। ଏଇଟା ସର, ଏଠି ତାହେଲେ ଗୋଟେ ସର ଲେଖିଲ। ତାପରେ ଆଉ କ'ଣ ଆଇବ? ତାପରେ ଆଉ ଆସିବ, ଆଉ ଗୋଟେ ଅଛି ରଧ ଆସିପାରିବ, ହେଲା। ରଧ ମାନେ ଷ୍ଟପ୍ ବା ରଖିବା, ରଧ ହେଲା, ଅଟକେଇବା ରଧଟାକୁ। ଏଠି ଗୋଟେ ରଧ ଗୋଟେ ଲେଖିପାରିବ, ରଧ। ସେମିତି ତାପରେ ଆଉ କ'ଣ ଆସିବ? ଏଇଟା ବି ଆସିଯାଇପାରିବ କର୍ତ୍ତନ, ଯେମିତି ହେଲା କର୍ତ୍ତନ, କର୍ତ୍ତନ ଏଟା ବି ହେଇଯିବ। ତ ଏଠି ବି ଗୋଟେ ଲେଖିଦେବ। ଏଠି କର୍ତ୍ତନ, କର୍ତ୍ତନ ଗୋଟେ ଆସିଗଲା। ଆଉ ଗୋଟେ କ'ଣ ଆସିବ? ତାପରେ ଆଉ ଆସିବ ରସ ଗୋଟେ ହେଇପାରିବ, ହଁ କି ନାହିଁ? ରସ ବି ହେଇପାରିବ ଏଇଟା। ତ ଏଠି ଗୋଟେ ରସ ଗୋଟେ ଲେଖିବ, ହେଲା। ଯଦି ତୁମେ ଅଲଗା ପାଇପାରୁଛ, ତେବେ ଅଛି ତୁମେ ଅଲଗା ବି ଲେଖିପାର, ବୁଝିହେଲା? ଏମିତି କରିବା। ତାପରେ ନେକ୍ସଟ ଲେଖିବା ଚାଲ, 4 ନମ୍ବର ଅନୁଚ୍ଛେଦ। ନିମ୍ନ ଅନୁଚ୍ଛେଦ ପଢ଼ି ପାଞ୍ଚଟି ପ୍ରଶ୍ନ ତିଆରି କର, ହେଲା। ପାଞ୍ଚଟି ପ୍ରଶ୍ନ ତିଆରି କରିବ। ଆଚ୍ଛା, ଗୋପାଳ ମାଇନର ପଢ଼େ। ତ ଏଠି ଆମେ କ୍ୱେଶ୍ଚନ୍ କରିପାରିବା, ଗୋପାଳ, ଗୋପାଳ ହେଲା, ଗୋପାଳ କ'ଣ ପଢ଼େ? କ'ଣ ପଢ଼େ? କ'ଣ ପଢ଼େ ହେଇପାରିବ ଏମିତି, ହେଲା। ଏଇଟା ଗୋଟେ ହେଇଗଲା। ତାପରେ ହେଉଛି ସିଂହଙ୍କର ବର୍ତ୍ତମାନ ଭାରି କଷ୍ଟ, ପେନସନ୍ ହୋଇଗଲାଣି। ଭାରି ଅଚଳ ଘରେ ଲଟା କାଂସ ଯାହା ଦୁଇଖଣ୍ଡ ଥିଲା ବିକି ଖାଇଛନ୍ତି। ଚାକିରିରେ ଥିବା ଅନେକ ଅତି କଷ୍ଟରେ ମାସକୁ 2-4 ଅଣା ସଞ୍ଚି ଭେଷ୍ଟିଂ ବ୍ୟାଙ୍କରେ ରଖିଥିଲେ। ଗୋପାଳ ପଛରେ ମାଇନର ପଢ଼ାରେ ସବୁ ସାରିଲେ। ଆଉ ଗୋଟେ କ୍ୱେଶ୍ଚନ୍ ହେଇପାରିବ, କିଏ ହେଲା, କିଏ ବିକି ଖାଇଛନ୍ତି? କିଏ ବିକି ଖାଇଛନ୍ତି? ଖାଇଛନ୍ତି, ଏଇଟା ଗୋଟେ ପ୍ରଶ୍ନ ହେଇଗଲା, ବୁଝିହେଲା? ତାପରେ ହେଉଛି ଆଉ କ'ଣ ଆସିବ? କାହା ପଛରେ, ହେଲା। ଏଠି ଗୋଟେ ଆମେ ଲେଖିପାରିବା କାହା ପଛରେ, କାହା ପଛରେ ସବୁ ସରିଗଲା, ସବୁ ସରିଗଲା, ସବୁ ସରିଗଲା। ଏଇଟା ଗୋଟେ ପ୍ରଶ୍ନ ହେଇପାରିବ। ସେମିତି ଆଉ ଦୁଇଟା ଅଛି, ନିଜେ କରିଦେବ, ହେଲା। ପାଞ୍ଚଟା କହିଛି, ଆଉ ଦୁଇଟା ତୁମେ ନିଜେ କରିଦେବ, ବୁଝିପାରିଲ? ତାପରେ ଅଛି 5 ନମ୍ବରରେ କହୁଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ଯେପରି ବାଟ ହେଲା, ଯେପରି ବାଟ ବାଟେଇବା, ସେହିପରି ମନ କ'ଣ ମନେଇବା, ହେଲା। ମନ ହେଉଛି ମନେଇବା। ତାପରେ ଆଉ ଗୋଟେ ଅଛି, ଯେପରି ସୁଧା ଅମୃତକୁ ବୁଝାଏ, ସେପରି ସୁଧା ହେଲା କ'ଣ? ସୁଧା ମାନେ ହେଉଛି ନଗଦ। ଏଇଟା ହେଉଛି ନଗଦ ଆସିବ। ତାପରେ ଯେପରି ପତ୍ରର ଅନ୍ୟ କ'ଣ, ଯେପରି ପତ୍ରର ଅନ୍ୟ ନାମ ଦଳ, ସେପରି କୁସୁମର ଅନ୍ୟ ନାମ କ'ଣ? କୁସୁମର ଅନ୍ୟ ନାମ କ'ଣ କୁହ ନା? ସୁମନ ଆସିବ, ସୁମନ। ସୁମନ, ବୁଝିହେଲା? ସୁମନ ଲେଖିଦେବ। ତାପରେ ନେକ୍ସଟ ଚାଲ ଦେଖିବା। ତାପରେ ଅଛି ଦେଖ, ଯେପରି ସୁପ୍ତର ବିପରୀତ ଅର୍ଥବୋଧକ ଶବ୍ଦ ହେଉଛି ଜାଗ୍ରତ, ସେହିପରି ଦୁର୍ବଳର ବିପରୀତ କ'ଣ ଆସିବ ନା ହେଉଛି ଦୁର୍ବଳର ଅଛି ସବଳ, ସବଳ ହେଲା, ଦୁର୍ବଳର ସବଳ। ଯେପରି ଅମାବାସୀ ସଜାଇ ଲେଖିଲେ ହେବ ମିଷ୍ଟି ଭାଷୀ, ସେପରି କ'ଣ ମତସାଖୁକୁ ସଜାଇ ଲେଖିଲେ କ'ଣ ଡେସ୍ ହେବ?
ମାନେ ମତ୍ସାକାକୁ ମତ ଆସିବ, ହେଲା, କଷା ମତ ଆସିବ, କଷା ମତକୁ। ବୁଝିହେଲା? ମତ ମତସା କୋକୁ ଲେଖିଲେ କଷା ମତକୁ ଆସିବ। ତାପରେ ଯେପରି ବାଷ୍ପରୁଦ୍ଧ ବାଷ୍ପରୁଦ୍ଧ, ସେହିପରି ଶବ୍ଦଟି ହେବ। ଆଉ କ'ଣ ହେବ? ବାଷ୍ପରୁଦ୍ଧ ହେବ ଯଦି, ଆଉ କ'ଣ ଆସିବ ଏଠି? ଏଟା ମାନେ କରିଦେବ ପିଲାମାନେ, ହେଲା। ତାପରେ ଯେପରି ସମାଜଯୁକ୍ତ ଏକ ସାମାଜିକ, ସେହିପରି ଶବ୍ଦ କ'ଣ ହେବ? ଯେମିତି ଆମେ ରାଜନୈତିକ କହିବା, ହେଲା, ରାଜନୀତି, ରାଜନୀତି ଯୁକ୍ତ ଇକ, ଇକ, ରାଜନୀତି ଯୁକ୍ତ ଇକ କ'ଣ ଆସିବ? ସେ ରାଜନୈତିକ, ହେଲା। ରାଜନୈତିକ ଆସିବ, ବୁଝିପାରିଲ? ସେମିତି ଲେଖିବ। ତାପରେ ଶୁଶ୍ରୂଷା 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 ମଧ୍ୟରୁ ଠିକ୍ ଶବ୍ଦଟି ବାଛି ଲେଖ। ଏଇଟା ଏଠି ମଧ୍ୟରୁ କେଉଁଟା ଠିକ୍ ହେବ କହୁନା? ଏଇ ପ୍ରଥମଟା ଠିକ୍ ହେବ, ହେଲା, ଶୁଶ୍ରୂଷା। ବୁଝିହେଲା? ତାପରେ ହେଉଛି 6 ନମ୍ବର। 6 ନମ୍ବର, ସରଳ ଭାଷାରେ ବୁଝେଇ ଲେଖ। ଏଟା ହେଉଛି ସରଳ ଭାଷାରେ ବୁଝେଇ ଲେଖିବ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିବ କୁହ, ବୃଥା ଅହଙ୍କାର ନରେ ଆଉ ନ ପଡ଼, କିମ୍ବା ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏଇଟା କେଉଁଠୁ ଆସିଛି? ଏଇଟା ହେଉଛି ଶିକ୍ଷା ଦୀକ୍ଷାରୁ ଆସିଛି, ହେଲା, ଶିକ୍ଷା ଦୀକ୍ଷାରୁ ଆସିଛି। ଶିକ୍ଷା ଦୀକ୍ଷାରୁ ଆସିଛି, ବୁଝିପାରିଲ? ଶିକ୍ଷା ଦୀକ୍ଷାରୁ ଆସିଛି। ତ ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ଲାଇକ୍ କରିଦିଅ ଏବଂ ସେୟାର କରିଦିଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ହେଲା। ଆଉ ସବସ୍କ୍ରାଇବ୍ କରିଦେବ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ, ବୁଝିପାରିଲ? ଯାହାଫଳରେ ତୁମେମାନେ ହେଉଛି ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବ, ହେଲା। ତ ଚାଲ ନେକ୍ସଟ ଦେଖିବା, ତାପରେ କ'ଣ ଅଛି। ତାପରେ ସରଳ 7 ନମ୍ବର ଦେଇଛି, ହେଲା। 7 ନମ୍ବର ସେଇ ସରଳ ଭାଷାରେ ବୁଝାଇ ଲେଖ। ଆପଣ ନିଜ ଦେହରେ ରକ୍ତ ପରି ଏ ଲୁଣ ଆମର ପ୍ରିୟ, ତ କିମ୍ବା ଗୁରୁ ଶିଷ୍ୟ ହେବ ସାମାଜିକ ଇଞ୍ଜିନିୟର, ଏଟାକୁ ତୁମେମାନେ ଲେଖିଦେବ। ଆଉ କ'ଣ ଅଛି? ଆଉ ଗୋଟେ ରଚନା ଅଛି, ରଚନା ବି ଲେଖିଦେବ। 8 ନମ୍ବର କ'ଣ ଅଛି? ରଚନା ଗୋଟେ ଅଛି, ବର୍ଷା ଋତୁ କିମ୍ବା ତୁମ ବିଦ୍ୟାଳୟ ବିଷୟରେ 10ଟି ବାକ୍ୟ ଲେଖ। ତ ଆଜିକାର ଥରେ ଦେଖିଦିଅ ସମସ୍ତେ, ଯାହାଫଳରେ ତୁମେମାନେ ହେଉଛି 100% ମାନେ ଭଲ କରିକି ଆସିବ ଏକ୍ଜାମରେ, ହେଲା। ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।